ରାଜନଗରରେ ମଧ୍ୟ ବିଜେଡି ବାଜିମାତ କରିଛି ଏବଂ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଯେ ଧ୍ରୁବ ସାହୁ, ସେ ଆଗାମୀ କ'ଣ କରିବେ, ଆଗାମୀ ଦିନରେ ଯେଉଁ ସବୁ ସେ ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି ସେଠାର ଏବଂ କିଭଳି ସମାଧାନ କରିବେ, ଏ ସମ୍ପର୍କରେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଦେଖିବା କିଛି ବିଜେପି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଏବଂ ତା ସଙ୍ଗେ ସଙ୍ଗେ ମୋର ଝାରସୁଗୁଡ଼ାବାସୀ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସ୍ନେହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ଦେଖେଇଛନ୍ତି ଯେଉଁ ଆଗ୍ରହ, ତେଣୁ ମୋର ଦୃଢ଼ ବିଶ୍ୱାସ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି 10 ଗୁଣ ଅଧିକ ହିସାବରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ନିଶ୍ଚିତ ଲାଗି ଯେନ୍ ବିଜୟ ହେଲା, ଏଇଟା ତ ମୁଖ୍ୟତଃ ମୋର ଯେନ୍ ଅଞ୍ଚଳର ଲୋକ ଅଛନ୍ ତାଙ୍କୁ ମୋର କୃତଜ୍ଞତା ଜଣାଉଛେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ପ୍ରଥମ ପହଲା କରି କୃତଜ୍ଞତା ଜଣାଉଛେଁ ଯେ କମ୍ ସେ କମ୍ ମୋର ଭଳିଆ ଗୋଟେ ପିଲାକେ ଭରସାଟେ କରିକିରି ଟିକଟଟେ ଦେଇଥିଲେ ଏବଂ ଅଞ୍ଚଳରେ କାମ କରବାର୍ ଲାଗି ଆଜି ସୁଯୋଗଟା ମିଳିଲା ମୋତେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଟି ଲାଗି ପରିଶ୍ରମ କରିବି ମୁଇଁ।
ଆସ୍ଥା ପ୍ରକଟ କରି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ।
ସମସ୍ତ ଜନସାଧାରଣଙ୍କୁ ମୁଁ ଏ ଶ୍ରେୟ ଦେବି, ଏଇଟା ତାଙ୍କର ବିଜୟ। ଆଉ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ମୋତେ ନିର୍ବାଚିତ କରିଛନ୍ତି, ଏଭଳି ତାଙ୍କର ଏଇ ଅର୍ଥବଳ ବାହୁବଳକୁ ସାମ୍ନା କରିକିରି ଯେଉଁ ଆଶା ରଖିକିରି ଯିଏ ବିଗତ ଦିନରେ ଏ ନିର୍ବାଚନ ମଣ୍ଡଳୀ ବିଗତ 10 ବର୍ଷ।
ମୋର ଜିତିବା ପଛରେ ପ୍ରଥମେ ଯଦି କାହାକୁ ଶ୍ରେୟ ଦେବି, ତାହେଲେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା ମାଉସୀମାନଙ୍କୁ ଶ୍ରେୟ ଦେବି।